ଫେଜ୍ 3ରେ ଲିମିଟେଡ୍ ନମ୍ବର ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ପରିମାଣର ଆକ୍ଟିଭିଟି ଗୁଡ଼ାକୁ ପ୍ରୋହିବିଟ୍ କରାଯାଇଛି, ଅର୍ଥାତ୍ ଏଥିରେ କଟକଣା ଗୁଡ଼ିକ ବଳବତ୍ତର ରହୁଛି ପୁରା ଦେଶରେ। ଏ ଆକ୍ଟିଭିଟି ଗୁଡ଼ିକ କ'ଣ ଯଦି ନଜର ପକାଇବେ, ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ ଅର୍ଥାତ୍ ବିଦେଶକୁ ବିମାନ ଉଡ଼ାଣ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ରହିଛି। ମେଟ୍ରୋ ରେଲ୍ ଚାଲିପାରିବ ନାହିଁ, ସିନେମା ହଲ୍ ବନ୍ଦ ରହିବ, ଜିମ୍ନାସିୟମ ବନ୍ଦ ରହିବ, ସୁଇମିଂ ପୁଲ୍ ବନ୍ଦ ରହିବ, entertainment park, theatre, bar, auditorium, assembly hall ଏବଂ ଏଭଳି ସମାନ ସାମାଜିକ ସ୍ଥାନଗୁଡ଼ିକ ବନ୍ଦ ରହିବ। Social, political, sports, entertainment, academic, cultural, religious function ଏବଂ ଲାର୍ଜ ମାନେ ଅଧିକା ସଂଖ୍ୟକ ଲୋକ ଯେତେବେଳେ ଏକାଠି ହେଉଛନ୍ତି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଉପରେ, ତା ଉପରେ ରୋକ ଲାଗିଛି। ଫେଜ୍ 3ର ଡେଟ୍ ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିବେ। ଫେଜ୍ 3 ପରିସ୍ଥିତିକୁ ତର୍ଜମା କରାଯିବ ଏବଂ ସେତେବେଳେ ସ୍ଥିତି କ'ଣ ଅଛି ତାରି ଆଧାରରେ କେନ୍ଦ୍ର ସରକାର ନିର୍ଣ୍ଣୟ କରିବେ ବା ନିଷ୍ପତ୍ତି ଗ୍ରହଣ କରିବେ ସ୍ଥିତି କ'ଣ ହେବ। ଅଭିନବ, ଫେଜ୍ 3 ଏହା ଅତ୍ୟନ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କି? କାରଣ ଯେଉଁଠି ସର୍ବାଧିକ ଲୋକ ଏକତ୍ର ହେବାର ସମ୍ଭାବନା ରହିଛି ସେଇ ଜାଗା ଗୁଡ଼ିକ ଉପରେ ରୋକ ଲଗାଯାଉଛି। ଅର୍ଥାତ୍ ଏବେ ମଧ୍ୟ ଯେଉଁ କର୍ଭ ଦେଖିବାକୁ ମିଳୁଛି ତାକୁ ଫ୍ଲାଟ୍ କରିବା ପାଇଁ କେନ୍ଦ୍ର ସରକାରଙ୍କର ଏକ ଗୋଟିଏ ଉଦ୍ୟମ ହିସାବରେ ବୁଝିବାକୁ ପଡ଼ିବ କି?
ସ୍ୱୟଂପ୍ରକାଶ, ଦେଖନ୍ତୁ, ଯେତେବେଳେ ଫେଜ୍ 1ରେ ମନ୍ଦିର ବା ଧାର୍ମିକ ଅନୁଷ୍ଠାନକୁ ଯାଇ ପୂଜାର୍ଚ୍ଚନା କରିବା ପାଇଁ ଅନୁମତି ମିଳୁଛି, କିନ୍ତୁ ଧାର୍ମିକ ସମାବେଶର ଅନୁମତି ମିଳୁନାହିଁ। ଫେଜ୍ 3 ପର୍ଯ୍ୟନ୍ତ ଧାର୍ମିକ ସମାବେଶ, ବିଭିନ୍ନ ରାଜନୈତିକ ସମାବେଶ, ବିଭିନ୍ନ ସାମାଜିକ ସମାବେଶ, ମନୋରଞ୍ଜନ କାର୍ଯ୍ୟକ୍ରମ ଜନିତ ସମାବେଶ, ସାଂସ୍କୃତିକ ସମାବେଶ, କ୍ରୀଡ଼ା ସମାବେଶ ଉପରେ ରୋକ ଲାଗୁଛି। ତେବେ ଫେଜ୍ 3ରେ ସ୍ଥିତିକୁ ବିଶ୍ଳେଷଣ କରାଯିବ ଯେ ଯେତେବେଳେ ଫେଜ୍ 1 ଏବଂ ଫେଜ୍ 2ରେ ବିଭିନ୍ନ କଟକଣାକୁ କୋହଳ କରିଦିଆଯିବ, ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରାଯାଉଛି। ମଲ୍ ଖୋଲି ଯାଇଥିବ, ଲୋକଙ୍କ ଭିଡ଼ ବଢ଼ୁଥିବ, କିନ୍ତୁ ସାମାଜିକ ଦୂରତ୍ୱ କେମିତି ପାଳନ କରାଯାଉଛି, କେମିତି ଲୋକେ ନିଜର ଲୋକ ସଚେତନ ରହୁଛନ୍ତି, କେମିତି ମାସ୍କ ପିନ୍ଧୁଛନ୍ତି, ତାକୁ ଆଧାର କରି ଏବଂ ବିଭିନ୍ନ ଦେଶରେ କ'ଣ ରହୁଛି କରୋନାର ସ୍ଥିତି, ବିଭିନ୍ନ ଦେଶରେ ମଧ୍ୟ କରୋନାର ଭୟଙ୍କର ସ୍ଥିତି ରହିଛି, ତାକୁ ମଧ୍ୟ ତର୍ଜମା କରାଯିବ। ଦେଶରେ ସଂକ୍ରମଣର ସ୍ଥିତି କ'ଣ ରହୁଛି ତାକୁ ମଧ୍ୟ ଆଧାର କରାଯିବ ଏବଂ ତାପରେ ବିଦେଶକୁ ବିମାନ ଚଳାଚଳ ବା ଆନ୍ତର୍ଜାତୀୟ ବିମାନ ଚଳାଚଳ, ମେଟ୍ରୋ ଟ୍ରେନ୍ ଚଳାଚଳ, ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ବିଭିନ୍ନ ସମାବେଶ ନେଇ ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ। ଫେଜ୍ 3ରେ କେବେ ସୁଦ୍ଧା ଏସବୁ ଖୋଲିପାରେ ତାର ଗୋଟିଏ ବଡ଼ ନିଷ୍ପତ୍ତିକୁ ଅପେକ୍ଷା ରହିବ। ସ୍ୱୟଂ ପ୍ରକାଶ।
ରାଜନୈତିକ ରାଲି, କୌଣସି ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଯେଉଁଥିରେ sports, entertainment, academic, similar place, social, political କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିଛି। ଆଉ ଗୋଟିଏ ବଡ଼ କଥା ଆସୁଛି, ଏଇ ତାଲା ଖୋଲିବାର ଏ ଅବଧି ଭିତରେ ଯଦି କୋଉ ନିର୍ଦ୍ଦିଷ୍ଟ ଦିଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିନୟ ତାହା ବୁଝିବାକୁ ପଡ଼ିବ ଯେ କଣ୍ଟେନମେଣ୍ଟ ଜୋନ୍ ଯାହା ରହିଛି ସେଇ କଣ୍ଟେନମେଣ୍ଟ ଜୋନ୍ରେ କେନ୍ଦ୍ର ସରକାରଙ୍କର ଯାହା ପୂର୍ବରୁ ନିୟମ ଗୁଡ଼ିକ ଥିଲା ତାକୁ ସ୍ପଷ୍ଟ ଭାବରେ ବଳବତ୍ତର ରଖାଯାଇଛି। ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକମାନଙ୍କୁ ଏଥିରୁ କୌଣସି ପ୍ରକାର ସୁବିଧା ବା ଲାଭ ମିଳିବାକୁ ସେମାନେ ଯାଉନାହାନ୍ତି। ଏହା କେନ୍ଦ୍ର ସରକାର ଏବଂ ସରି ଏଥିରେ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି ୟାକୁ ଡିମାର୍କେଟ କରି ନିଷ୍ପତ୍ତି ଗ୍ରହଣ କରିବା ପାଇଁ।
ନିହାତି ଭାବରେ ସ୍ୱୟଂପ୍ରକାଶ, କଣ୍ଟେନମେଣ୍ଟ ଜୋନ୍ ସହିତ ଯେତେବେଳେ ଲକଡାଉନ 4 କଥା ଆସିଥିଲା, ବଫର ଜୋନ୍ର ମଧ୍ୟ କଥା ଆସିଥିଲା। ରାଜ୍ୟ ସରକାର ଏବଂ ନିଜ ପ୍ରଶାସନ ଜରିଆରେ କିଭଳି ଢଙ୍ଗରେ କଣ୍ଟେନମେଣ୍ଟ ଜୋନ୍କୁ ଚିହ୍ନଟ କରିବେ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଆଗାମୀ ସମୟରେ ମଧ୍ୟ ପୂର୍ବ ଭଳି କଟକଣା ବଜାୟ ରହିବ ଏବଂ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରବେଶ ଏବଂ ବିକ୍ରି ପାଇଁ ଅନୁମତି ମିଳିବ। ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ରହୁଛି କୁହାଯାଇପାରେ। ସ୍ୱୟଂପ୍ରକାଶ, କଣ୍ଟେନମେଣ୍ଟ ଜୋନ୍ ବାହାରେ ତାଲା ଖୋଲୁଛି, କଣ୍ଟେନମେଣ୍ଟ ଜୋନ୍ରେ ତାଲା ବନ୍ଦ ରହୁଛି।
ଆଉ ଗୋଟିଏ ଅନ୍ୟ ଗୋଟିଏ ଦିଗକୁ ଆସିବା। ଇଏ ଥିଲା ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3। ଅଭିନୟ, ତାପର ଯେଉଁ ଦିଗଟି ଆସୁଛି, କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ଏଇ ଗାଇଡଲାଇନ୍ର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି ଯେ ସାଧାରଣ ଲୋକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଉପରେ ଯେଉଁ କଟକଣା ଗୁଡ଼ିକ ରହିଥିଲା ତାହା ରହିଛି ନା ହଟେଇ ଦିଆଯାଇଛି, ଏ ସଂକ୍ରାନ୍ତରେ ଗୋଟିଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ କଡ଼ାକଡ଼ି ଯଦିଓ କଟକଣା ଜାରି କରାଯାଉଛି, କିନ୍ତୁ ଏଠି ଗୋଟେ ବଡ଼ ଦିଗଟିଏ ରହୁଛି, there shall be no restriction on inter state and intra state movement of persons and goods। ଅର୍ଥାତ୍ ପୂର୍ବରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିମ୍ବା ଯାହାର ଜରୁରୀ କାମ ରହୁଛି ବା ଗ୍ରୀନ୍ ଜୋନ୍ରେ କଥା କୁହାଯାଉ ବା ଅରେଞ୍ଜ ଜୋନ୍ରେ କୁହାଯାଉ, ସାଧାରଣ ଲୋକଙ୍କର ଯିବା ଆସିବା ଉପରେ କୌଣସି କଟକଣା ନଥିଲା, କିନ୍ତୁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂର ବା ରାଜ୍ୟ ରାଜ୍ୟ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଆବଶ୍ୟକତା ଥିବା କୁହାଯାଉଥିଲା। କିନ୍ତୁ ଏଇ ଯେଉଁ ନିୟମ ବର୍ତ୍ତମାନ ସମୟରେ ଆସିଛି, ଏଇ ନିୟମରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ବା ପ୍ରତିବନ୍ଧକ ରଖାଯାଇ ନାହିଁ। There shall be no restriction on inter state, ଅର୍ଥାତ୍ ରାଜ୍ୟ ରାଜ୍ୟ ଭିତରେ କିମ୍ବା ଇଣ୍ଟ୍ରା ଷ୍ଟେଟ୍ ଅର୍ଥାତ୍ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଗୋଟିଏ ଅନ୍ୟ ଜିଲ୍ଲାକୁ ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମୁଭମେଣ୍ଟ ଉପରେ, ଅର୍ଥାତ୍ ସାଧାରଣ ଲୋକର ମୁଭମେଣ୍ଟ ବା ସାମଗ୍ରୀ ଗୁଡ଼ିକ ମଧ୍ୟରେ ଯେଉଁ ମୁଭମେଣ୍ଟ ରହିଛି ତାର ଉପରେ କୌଣସି ପ୍ରକାର କଟକଣା ନାହିଁ। No separate permission, approval, e permit will be required for such movements। ଅର୍ଥାତ୍ ଏସବୁର ଯାତାୟାତ ପାଇଁ ବା ଗୋଟିଏ ଲୋକ ଗୋଟିଏ ସ୍ଥାନରୁ ବାହାରି କରି ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ କୌଣସି ସେପାରେଟ ପରମିଶନର ଆବଶ୍ୟକତା ନାହିଁ। ଆଜି ଯଦି ଆପଣ ଗୋଟିଏ ସ୍ଥାନରୁ ବାହାରି ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ, ସେଇ କ୍ଷେତ୍ରରେ ଆପଣଙ୍କ ପାଇଁ ଅନୁମତିର ଆବଶ୍ୟକତା ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏହି ନିଷ୍ପତ୍ତି ହେଉଛି ଯେ ଏଥିପାଇଁ କୌଣସି ପ୍ରକାର ସେପାରେଟ ପରମିଶନର ଆବଶ୍ୟକତା ନାହିଁ ବା ଅନୁମତିର ଆବଶ୍ୟକତା ନାହିଁ। ବଡ଼ କଥା ଆଉ ଗୋଟିଏ ଆସୁଛି, ତାର ଠିକ୍ ତଳକୁ ଆଉ ଗୋଟିଏ ଦିଗଟି ଉପସ୍ଥାପନ କରାଯାଇଛି। ସେ ଦିଗଟି ହେଉଛି, however, if a state, union territory, based on reasons of public health and its assessment of the situation, proposes to regulate movement of person, ଅର୍ଥାତ୍ ଗୋଟିଏ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯଦି ଉପରୋକ୍ତ ସ୍ଥାନରେ କୌଣସି ସ୍ଥିତିର ଅନୁସନ୍ଧାନ କରି ବା ଗୋଟିଏ ସଙ୍ଗୀନ ସ୍ଥିତି ଯଦି ସୃଷ୍ଟି ହେଉଛି, ସେ କ୍ଷେତ୍ରରେ ଲୋକମାନଙ୍କୁ ଆଗୁଆ ସତର୍କ କରାଇ ପାରିବେ ବା ଏ କ୍ଷେତ୍ରରେ କଟକଣା ଜାରି କରିବେ। କିନ୍ତୁ ଏହା କେନ୍ଦ୍ର ସରକାରଙ୍କର ଅଧିକାର ବା ଦାୟିତ୍ୱର ପରିସରଭୁକ୍ତ ନୁହଁ। ତାହା ହେବ ବର୍ତ୍ତମାନ ସମୟର ନିଷ୍ପତ୍ତି ଅନୁସାରେ ଯଦି ବୁଝିବାକୁ ପଡ଼ିବ, ଏହାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଉପରେ ଛାଡ଼ି ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଏବଂ ରାଜ୍ୟର ଅଧିକାରର ଅଂଶ ଅନ୍ତର୍ଭୁକ୍ତ ହେବ ଯେ ଗୋଟିଏ ସାଧାରଣ ଲୋକର ମୁଭମେଣ୍ଟ ଉପରେ କଟକଣା ଜାରି କରିବାର ଅଧିକାର ଏବେ କେନ୍ଦ୍ର ନୁହେଁ, ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିବେ। ଆସେସମେଣ୍ଟ ପ୍ରଥମେ କରାଯିବ ଯେ ପବ୍ଲିକ ହେଲ୍ଥ ଏବଂ ତାର ସିଚୁଏସନ ବା ସ୍ଥିତି କ'ଣ ରହିଛି, ତାକୁ ବୁଝିଲା ପରେ ହିଁ ଏ ସଂକ୍ରାନ୍ତୀୟ ପଦକ୍ଷେପ ଗ୍ରହଣ କରାଯିବ। ଅଭିନ୍ନ, ଏହି ଦାୟିତ୍ୱ ବର୍ତ୍ତମାନ ରାଜ୍ୟ ସରକାରଙ୍କର। କଣ୍ଟେନମେଣ୍ଟ ଜୋନ୍ ବାହାରେ ସାଧାରଣ ଲୋକର ମୁଭମେଣ୍ଟ କେମିତି ରହିବ, ତାକୁ ରାଜ୍ୟ ସରକାର ସ୍ଥିରୀକୃତ କରିବେ ଏବଂ ତାହା ଜିଲ୍ଲା ସ୍ତରରେ କରାଯିବ ନା ଓଭରଅଲ୍ ଗୋଟିଏ ଏସ୍ଓପି ଜାରି କରାଯିବ, ଏହା ନିହାତି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ସ୍ୱତନ୍ତ୍ର ରିଲିଫ କମିଶନର ରହିଛନ୍ତି, ତାଙ୍କର ଯେଉଁ ନୂଆ ଗାଇଡଲାଇନ୍ ଆସିବ, ସେଥିରେ ସ୍ପଷ୍ଟତା ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ଆସୁଛି, କେନ୍ଦ୍ର ସମ୍ପୂର୍ଣ୍ଣ କଟକଣା ମୁକ୍ତ କରୁଛି ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଆସିବା କରିବାରେ।
ସ୍ୱୟଂ ପ୍ରକାଶ, ଏ ଦିଗରେ ଗୋଟେ ବଡ଼ ଦିଗ ରହୁଛି। ଯେତେବେଳେ ଲକଡାଉନ 4 କଥା ରହିଲା ଯେ ରାଜ୍ୟ ଭିତରେ ଯିବା ଆସିବା ପାଇଁ ଯେଉଁ ଅନୁମତି ମିଳିଯାଇଥିଲା, ସେଥିରେ କିନ୍ତୁ ଗୋଟିଏ ବଡ଼ ଦିଗ ରହୁଥିଲା ଯେ ସାମାଜିକ ଦୂରତା ପାଇଁ ଚାରି ଚକିଆରେ ଡ୍ରାଇଭରଙ୍କ ସମେତ ସର୍ବାଧିକ 2 ଜଣ ଯାତ୍ରୀ ଏବଂ ଦୁଇ ଚକି ତିନି ଚକିଆରେ ମଧ୍ୟ ସମାନ ଚିତ୍ର ରହୁଥିଲା। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର କୌଣସି ପ୍ରକାର କଟକଣା ଯାତାୟାତରେ ରଖିବା ପାଇଁ ଚାହୁଁନାହାନ୍ତି, ଠିକ୍ ଏଭଳି ସ୍ଥିତିରେ ରାଜ୍ୟ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି? କାହିଁକିନା ଯେତେବେଳେ ବସ୍ ଚଳାଚଳ କରୁଛି, ସେଥିରେ ବସ୍ର ଯେତିକି ସିଟ୍ ରହିଛି, କ୍ଷମତା ଅନୁଯାୟୀ ଯାତ୍ରୀଙ୍କୁ ନେବା ପାଇଁ ଅନୁମତି ଦେଇସାରିଛନ୍ତି ସରକାର। ବର୍ତ୍ତମାନ ଯେତେବେଳେ ତାଲା ବନ୍ଦ ହଟିବାକୁ ଯାଉଛି ବା ତାଲା ଖୋଲିବାକୁ ଯାଉଛି ଏବଂ କେନ୍ଦ୍ର ସରକାର ଯାତାୟାତ ଉପରେ କୌଣସି କଟକଣା ରଖୁନାହାନ୍ତି, ଠିକ୍ ଏତିକି ବେଳେ ଚାରି ଚକିଆ ଯାନ ଏବଂ ଦୁଇ ଚକିଆ ଯାନରେ ଯାତାୟାତ ପାଇଁ ରାଜ୍ୟ ଭିତରେ କ'ଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର, ତା ଉପରେ ମଧ୍ୟ ନଜର ରହିବ। କାହିଁକିନା ଯଦି ଦେଖିବା, ଅନେକ ପ୍ରବାସୀ ଏହାରି ଭିତରେ ଫେରିଛନ୍ତି ଓଡ଼ିଶାକୁ, ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏଣୁ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା ପରେ ହୁଏତ ଏ ଦିଗରେ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରେ, କୁହାଯାଇପାରେ। ସ୍ୱୟଂ ପ୍ରକାଶ।